ହାଇ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଥିଲେ ଆପଣଙ୍କୁ ମିଳିବ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କାର ଋଣ। ତେବେ କେମିତି ଋଣ ପାଇବେ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏହା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ତେବେ ଦରକାର ଅଛି କି ଆପଣଙ୍କର ଟଙ୍କା? ମାତ୍ର 5 ମିନିଟରେ ଆଧାର କାର୍ଡ଼ରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରମାଣପତ୍ର ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ଼ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ମାତ୍ର 5 ମିନିଟରେ ଏହି ଋଣ ଆପଣ ପାଇପାରିବେ। ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ଆଧାର କାର୍ଡ଼ ବ୍ୟବହାର କରି eKYC payment କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇଁ ଆବେଦନ କରିବା। କେଉଁ ବ୍ୟାଙ୍କରେ ଆପଣମାନେ ଋଣ ନେବେ ଜାଣନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ବ୍ୟକ୍ତିଗତ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ତେବେ SBI, HDFC bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟାନ୍ୟ ବ୍ୟାଙ୍କର ଗ୍ରାହକମାନେ ଆଧାର କାର୍ଡ଼ ମାଧ୍ୟମରେ ଋଣ ନେଇପାରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କର କ୍ରେଡ଼ିଟ୍ ସ୍କୋର 750 କିମ୍ବା ଅଧିକ ହେବା ଉଚିତ। ତେବେ ସୂଚନା ଅନୁଯାୟୀ, ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଅନେକ ଥର ଆବେଦନର ଅନୁମୋଦନ 5 ମିନିଟ୍ ମଧ୍ୟରେ ଆସେ ଏବଂ ଆପଣ ତାହାକୁ ତୁରନ୍ତ ବରଖାସ୍ତ କରିପାରିବେ। ତେବେ ଆଧାର କାର୍ଡ଼ ମାଧ୍ୟମରେ ଲୋନ୍ କିପରି ପାଇବେ, ଆସନ୍ତୁ ଜାଣିବା। 1ରେ, ଯଦି ଆପଣ ଆଧାର କାର୍ଡ଼ ମାଧ୍ୟମରେ ଋଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ସେହିପରି ନମ୍ବର 2ରେ ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରି ଆପଣ ବ୍ୟକ୍ତିଗତ ଋଣ ପାଇଁ ମଧ୍ୟ ଆବେଦନ କରିପାରିବେ। ସେହିପରି ନମ୍ବର 3ରେ ଏହାପରେ ଆପଣ ଏକ OTP ପାଇବେ, ଯାହାକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେହିପରି ନମ୍ବର 4ରେ ବର୍ତ୍ତମାନ ଆପଣଙ୍କୁ ବ୍ୟକ୍ତିଗତ ଋଣ ବିକଳ୍ପ ବାଛିବାକୁ ହେବ, ଯେଉଁଥିରେ ଆପଣଙ୍କୁ ଋଣ ରାଶି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା ପରିବେଷଣ କରିବାକୁ ହେବ। ସେହିପରି ନମ୍ବର 5ରେ ଏହାପରେ ଆପଣଙ୍କୁ ପାନ୍ କାର୍ଡ଼ ବିବରଣୀ ପାଇଁ ପରିଚୟ ଏବଂ ଏହା ବିଷୟରେ ମଧ୍ୟ ଆପଣଙ୍କୁ ପୂରଣ କରିବାକୁ ହେବ। ନମ୍ବର 6ରେ ଯାହାପରେ ସମସ୍ତ ତଥ୍ୟ ବ୍ୟାଙ୍କ ଦ୍ୱାରା ତେବେ କାଶ ଯାଞ୍ଚ ହେବ। ଏହା କରିବା ପରେ ଯଦି ଆପଣଙ୍କର ଋଣ ଅନୁମୋଦିତ ହୁଏ, ତେବେ ଆପଣଙ୍କୁ ଋଣର ପରିମାଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଯାହା ସୂଚନା ରହୁଛି, 5 ମିନିଟ୍ ମଧ୍ୟରେ ଆପଣମାନେ ବ୍ୟାଙ୍କରୁ ପର୍ସନାଲ ଲୋନ୍ ଏବେ ନେଇପାରିବେ।